ଭାଇ ଭଉଣୀମାନଙ୍କୁ ଗଣିତ କାଳାଂଶରେ ସ୍ୱାଗତ। ଆଜିର ଗଣିତ କାଳାଂଶରେ ଆମେ କିଛି ସଂକ୍ଷିପ୍ତ ପ୍ରଶ୍ନକୁ ସମାଧାନ କରିବା। ଦେଖ, 1 ନମ୍ବର କ୍ୱେଶ୍ଚନ ହେଉଛି, 85 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା ତାହାର ପର ସଂଖ୍ୟା କେତେ? ଆମେ ସଂଖ୍ୟାଟି କେତେ କୁହାଯାଇଛି ନା 85। 85 ଯେଉଁ ସଂଖ୍ୟାର
85 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, 85 କେଉଁ
ନା କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? 85ଟା ହେଉଛି 86ର ପୂର୍ବ ସଂଖ୍ୟା। ତାହେଲେ ଆମେ ସଂଖ୍ୟାଟି ପାଇଲା 86। ତାହେଲେ କ'ଣ କହିଛି? ତାର ପର ସଂଖ୍ୟା କେତେ? ତାହେଲେ 86ର ପର ସଂଖ୍ୟା କେତେ ହେବ? 87। ବୁଝିହେଲା ନା? ତାହେଲେ ଆମେ ଉତ୍ତରରେ କ'ଣ ଲେଖିବା? ଉତ୍ତରରେ ସଂଖ୍ୟାଟି ହେବ 87। ବର୍ତ୍ତମାନ 2 ନମ୍ବର ଦେଖ, 80 ଠାରୁ 2 ବ୍ୟବଧାନରେ ଆରୋହ କ୍ରମରେ ପାଞ୍ଚଟି ସଂଖ୍ୟା ଲେଖ। 80 ଠାରୁ ଆମେ ଆରମ୍ଭ କରିବା, 2 ବ୍ୟବଧାନରେ ଆରୋହ କ୍ରମ କରି ଜାଣିଛେ, ସାନରୁ ବଡ଼, ସାନରୁ ବଡ଼ କର ପାଞ୍ଚଟି ସଂଖ୍ୟା ଲେଖିବା। ତାହେଲେ 80ରୁ ଆରମ୍ଭ କରିବା, 80। ତାପରେ 2 ବ୍ୟବଧାନ କହିଛି, ତାହେଲେ କେଉଁ ସଂଖ୍ୟାଟି ହେବ? 2 ବଢ଼ି ବଢ଼ି ଯିବ। 80 ପରେ ହେବ 82। 82 ପରେ କେଉଁ ସଂଖ୍ୟାଟି ହେବ? 84। 84 ପରେ 86। 86 ପରେ କେଉଁ ସଂଖ୍ୟାଟି ହେବ? 88। ହେଲା ପାଞ୍ଚଟି ସଂଖ୍ୟା। ଏଇ ପ୍ରଥମେ ଗୁଡ଼ାକ ଲେଖିବ। ଦେଖ, 3 ନମ୍ବର, 90 ଠାରୁ 3 ବ୍ୟବଧାନରେ ଅବରୋହ କ୍ରମରେ, ଏଟା ଅବରୋହ କ୍ରମ କହିଛି, ଅବରୋହ କ୍ରମରେ ତିନୋଟି ସଂଖ୍ୟା ଲେଖ। 90 ଠାରୁ ଆମେ ଆରମ୍ଭ କରିବା। 90ରୁ 3 ବ୍ୟବଧାନରେ ଅବରୋହ କ୍ରମରେ ଆମେ କେତୋଟି ସଂଖ୍ୟା ଲେଖିବା? ତିନୋଟି ସଂଖ୍ୟା ଲେଖିବା। ତାହେଲେ କେତେ ହେବ? 3 କମ କରିବା। 90ରୁ 3 କମିଗଲେ କେତେ ହେବ? 87। 87ରୁ ପୁଣି 3 କମିଗଲେ କେତେ ହେବ? 84। 84 3 କମିଗଲେ କେତେ ହେବ? 81। ଏହିପରି ତୁମେ ଏଗୁଡ଼ିକ ଲେଖିବ। ବର୍ତ୍ତମାନ 4 ନମ୍ବର ଦେଖ, 8ର 10 ଗୁଣ ଠାରୁ 10 ବେଶୀ ସଂଖ୍ୟାଟି କେତେ? 8ର 10 ଗୁଣ, 8ର 10 ଗୁଣ କେତେ ନା 8ର 10 ଗୁଣ ହେଉଛି 8 ଦଶେ 80। 80, 8 10 ଗୁଣ ହେଲା 80। 80 ଠାରୁ ପୁଣି କେତେ 10 ବେଶୀ କହିଛି, ତାହେଲେ ମିଶାଇ ଦେବା। 10 ମିଶିଗଲା କେତେ ହେବ? 90। ତାହେଲେ ସଂଖ୍ୟାଟି କେତେ ପାଇଲା ଆମେ ନା 90। 8ର 10 ଗୁଣ ଠାରୁ 10 ବେଶୀ ସଂଖ୍ୟାଟି କେତେ ପାଇଲା ଆମେ? 90। 8 10 ଗୁଣ ହେଲା 80, ଯୁକ୍ତ 10 ବେଶୀ କହିଛି, 10 ମିଶାଇ ଦେବା। ତାହେଲେ 80 ଯୁକ୍ତ 10 ଗୁଣ କେତେ ହେବ? 90। ଆମେ ସଂଖ୍ୟାଟି 90 ପାଇଲେ।
ଦେଖିବା 5 ନମ୍ବର, କେଉଁ ସଂଖ୍ୟାଟି 72ରୁ ଯେତେ ବେଶୀ 88ରୁ ସେତେ କମ୍? ତାହେଲେ ଆମେ କିପରି ପାଇବା? ଆମେ ଏପରି ଗୋଟେ ସଂଖ୍ୟା ବାହାର କରିବା ଯିଏ 72 ଠାରୁ ଯେତିକି ବେଶୀ ହେଉଥିବ, 88 ଠାରୁ ସେତିକି କମ୍ ମଧ୍ୟ ହେଉଥିବ। ତାହେଲେ ଆମେ ପ୍ରଥମେ କ'ଣ କରିବା? 88 ବିୟୋଗ 72 କରିବା। ତାହେଲେ 88ରୁ 72 ବିୟୋଗ କରିବା। 88 72, ତାହେଲେ କେତେ ହେବ? 8ରୁ 2 ଗଲେ 6, 8ରୁ 7 ଗଲେ 1, ତାହେଲେ 16। 88ରୁ 72 ଗଲେ ଆମର ହେଲା କେତେ? 16। ତାପରେ ଆମେ କ'ଣ କରିବା? ଏ ଯେଉଁ 16 ପାଇଲେ, 16କୁ ଆମେ ଦୁଇ ଭାଗ କରିବା। 16ର ଅଧା, 16ର ଅଧା କେତେ? ଅଧା ମାନେ କୌଣସି ଜିନିଷକୁ ଆମେ ଅଧା କରିବା ମାନେ ତାକୁ ହରଣ 2 କରିବା। 16 ହରଣ 2। ତାହେଲେ କ'ଣ କରିବା? ଆମେ ଦୁଇ କପଣିକା ଶିଖିଛନ୍ତି, ଡାକିବା। 2 ଅଷ୍ଟା 16। କେଉଁଠି ଲେଖିବା ତାହେଲେ? 2 ଅଷ୍ଟା 16। ତାହେଲେ କେତେ ବାହାରିଲା? 8। ତାହେଲେ 16ର ଅଧା ହେଲା କେତେ? 8। ଏଇ ଯେଉଁ ସଂଖ୍ୟାଟି ପାଇଲେ ଆମେ 8, ତାକୁ ଆମେ 72ରେ ମିଶାଇବା। 72ରେ 8 ମିଶାଇଲେ କେତେ? 8ରେ 2 ମିଶାଇଲେ 10, 10ରୁ 0 ରଖିନେଲା 1, 7 1 8, 80। ତାପରେ ଆମେ କେତେ? 88। 88ରୁ ଆମେ ଏଇ 8କୁ ବିୟୋଗ କରିବା। 88 ବିୟୋଗ 8, 8ରୁ 8 ଗଲେ 0, 8କୁ 8 ଓହ୍ଲେଇଲା, କେତେ ପାଇଲେ? 80। ତାହେଲେ ଆମେ 72ରେ 8 ଯୋଗ କଲେ ମଧ୍ୟ ପାଇଲେ 80, ଆଉ 88ରୁ 8 ବିୟୋଗ କଲେ ବି ଆମେ ପାଇଲେ 80। ତାହେଲେ ସଂଖ୍ୟାଟି କେତେ ବାହାରିଲା? 80। ତାହେଲେ ଏଠି ଉତ୍ତର କ'ଣ ହେବ? କେଉଁ ସଂଖ୍ୟାଟି 72ରୁ ଯେତେ ବେଶୀ 88ରୁ ସେତେ କମ୍? ତାହେଲେ କେଉଁ ଜାଗାରେ କେତେ ହେବ ଆମର? 80। ତାହେଲେ ଆମେ କ'ଣ ପାଇଲେ ଉତ୍ତର? 80। 80 ସଂଖ୍ୟାଟି 72ରୁ ଯେତେ ବେଶୀ 88ରୁ ସେତେ କମ୍। ତାହେଲେ ଉତ୍ତର ଆମର କେତେ ହେବ? 80। ବୁଝିହେଲା?
ଦେଖିବା 6 ନମ୍ବର। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 19 ହେଲେ ସଂଖ୍ୟା ଦୁଇଟି କେତେ? ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ କହିଛି। କ୍ରମିକ ସଂଖ୍ୟା ମାନେ ପାଖାପାଖି ସଂଖ୍ୟା, ଯେମିତି 1 ଆଉ 2, ଏମାନେ ହେଲେ କ୍ରମିକ ସଂଖ୍ୟା। 2, 3, ଏମାନେ ହେଲେ କ୍ରମିକ ସଂଖ୍ୟା। ଏହିପରି କ୍ରମିକ ସଂଖ୍ୟାର ଯୋଗଫଳ ହେଲା 19 ହେଲେ ସଂଖ୍ୟା ଦୁଇଟି ଆମେ ବାହାର କରିବା। ତାହେଲେ ଆମେ ପ୍ରଥମେ କ'ଣ କରିବା? 19କୁ ଆମେ ହରଣ କରିବା 2ରେ। 19 ହରଣ ବା ଭାଗକ୍ରିୟା 2, ତାହେଲେ କେତେ ହେବ? ଦୁଇକ ପଣିକାରେ ଆମର 19 ନାହିଁ, ତେଣୁ ଆମେ 19ର ତଳ ସଂଖ୍ୟା ପକାଇବା। ତାହେଲେ ଆମେ କେତେ ପାଇବା? 2 ନୂଆ 18। ତାହେଲେ ପକାଇବା 2 ନୂଆ 18। 9ରୁ 8 ଗଲେ 1, 1ରୁ 1 ଗଲେ 0। ଭାଗଶେଷ ଆମର କେତେ ବାହାରିଛି? 1, ଏବଂ ଭାଗଫଳ ବାହାରିଲା 9। ତାହେଲେ ଆମେ ଗୋଟିଏ ସଂଖ୍ୟା ପାଇଗଲେ କେତେ? 9। ତାହେଲେ ଆମେ ଲେଖିବା ଗୋଟିଏ ସଂଖ୍ୟା 9। ଗୋଟିଏ ସଂଖ୍ୟା ସମାନ 9। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ଅନ୍ୟ ସଂଖ୍ୟାଟି ସମାନ 9। ଏଇ ଯେଉଁଟା ବଳି ପଡ଼ିଥିଲା 1, ତାକୁ ଆମେ ଏଠି ଯୋଗ କରିଦେବା। 9 ଯୁକ୍ତ 1 ସମାନ 10। ତାହେଲେ ଆମେ ସଂଖ୍ୟା ଦୁଇଟି ପାଇଲେ, ଗୋଟେ ହେଲା 9 ଆଉ ଗୋଟେ ହେଲା 10। 9 ଆଉ 10 ଦୁଇ ଜଣ କ୍ରମିକ ସଂଖ୍ୟା। ତାହେଲେ ସଂଖ୍ୟା ଦୁଇଟି କେତେ ହେଲା ଆମର? 9 ଏବଂ 10। ତାହେଲେ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 19 ହେଲେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି କେତେ ହେବେ? 9 ଏବଂ 10। ତାହେଲେ ଉତ୍ତର କ'ଣ ହେଲା? ଅତଏବ ସଂଖ୍ୟା ଦୁଇଟି 9 ଓ 10। ତୁମେମାନେ ଏଗୁଡ଼ିକୁ ଅଭ୍ୟାସ କରିବ।
ତାହେଲେ ଆଜିର କାଳାଂଶକୁ ଏଇଠାରେ ରଖିବା। ତୁମେମାନେ ଏହି ପ୍ରଶ୍ନ ଗୁଡ଼ିକୁ ଅଭ୍ୟାସ କରିବ। ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ପୁଣି ଦେଖାହେବ।